ଆସ ମା, ଆସ।
ର ଆଦର୍ଶ, କିଛି ତ ଟିକେ ଖାଇନେ ବାବା।
ପ୍ଲିଜ୍ ମା, ମୁଁ କହିଲି ନା ମୁଁ ଖାଇନି ମାନେ ପଲ୍ଲବୀ ଖାଇନଥିବେ। ପ୍ଲିଜ୍ ମୋତେ ବାଧ୍ୟ କରନି, ଆସ।
ଧୀରେ ସାର୍, ଧୀରେ, ଦେଖିକି ଆସନ୍ତୁ।
କ'ଣ ହେଇଛି ପଲ୍ଲବୀ?
ଇଏ କି ତାମସା ଚାଲିଛି ପଲ୍ଲବୀ? ଏତେ ରାତିରେ ତୁ ୟାଙ୍କୁ ଧରିକି କାହିଁକି ଆସିଛୁ?
ଆକ୍ଚୁଆଲି ଆଦର୍ଶ, ଆମେ ତମରି ପାଖକୁ ଯିବାକୁ ବାହାରିଥିଲୁ, କିନ୍ତୁ ହଠାତ୍ କିଛି ଗୁଣ୍ଡା ଆମ ଜିପ୍କୁ ଅଟକେଇ ହଠାତ୍ ଗୁଳି ଫୁଟେଇ ଆମ ଉପରକୁ ହାମଲା କରିବାକୁ ଆରମ୍ଭ କରିଦେଲେ। ଆଉ ସେଇଥିରୁ ଗୋଟେ ଗୁଳି ବାଜି ସଞ୍ଜୀବଙ୍କର ଏଇ ଅବସ୍ଥା।
ତମେ ଠିକ୍ ଅଛ ତ ପଲ୍ଲବୀ?
ହଁ, ମୁଁ ଠିକ୍ ଅଛି। ଗୋଟେ ଗୁଳି ବାଜି ସଞ୍ଜୀବଙ୍କ ହାତରୁ ବାହାରି ଯାଇଛି। ଆଉ ଡକ୍ଟର ବ୍ୟାଣ୍ଡେଜ୍ କଲେ, ଦେନ୍ ଆଡ଼ମିଟ୍ କରିବା ପାଇଁ ମନା କଲେ, କହିଲେ ବେଶୀ କିଛି ସିରିୟସ୍ ନାହିଁ, ଆଉ ଆଜି ରାତି ତାଙ୍କର ପ୍ରପର କେୟାର ନେବା ଦରକାର। ତମେ ଭଲ ଭାବରେ ଜାଣିଛ ଆଦର୍ଶ, ସଞ୍ଜୀବଙ୍କର ଘରେ କେହି ବି ନାହାନ୍ତି, ତେଣୁ ମୁଁ ବାଧ୍ୟ ହୋଇ ତାଙ୍କୁ ଏଇଠିକି ନେଇ ଆସିଲି। କେବଳ ଆଜି ଗୋଟିଏ ରାତି ପାଇଁ ସେ ଆମ ଘରେ ରହିବେ।
ଆଦର୍ଶ, ମୁଁ ପଲ୍ଲବୀଙ୍କୁ ବହୁତ ମନା କଲି। ମୁଁ କହିଲି ମୁଁ ଏକୁଟିଆ ରହିଯିବି, କିନ୍ତୁ ସେ ହିଁ ମୋତେ ବାଧ୍ୟ କରି ଏଠିକି ନେଇ ଆସିଲେ। ଆଣ୍ଟି, ଆକ୍ଚୁଆଲି ମୁଁ ଚାହୁଁନଥିଲି ଆପଣମାନଙ୍କୁ ହଇରାଣ କରିବା ପାଇଁ।
ଆରେ ଏଥିରେ ହଇରାଣ ହେବାର କିଛି ନାହିଁ ପଲ୍ଲବୀ, ତମେ ସଞ୍ଜୀବକୁ ଏଠି ଆଣି ଏକଦମ ଠିକ୍ କରିଛ। ସଞ୍ଜୀବ, ତମେ କାଲି ସକାଳୁ ଉଠି ଯିବା ପାଇଁ ତରତର ହେବନି। ତମ ଦେହ ଭଲ ହେଲା ପର୍ଯ୍ୟନ୍ତ ତମେ ଏଠି ଯେତେ ଦିନ ଚାହିଁବ ରହିପାରିବ। ପଲ୍ଲବୀ, ତମେ ସଞ୍ଜୀବକୁ ଗେଷ୍ଟ ରୁମ୍କୁ ନେଇଯାଅ ଆଉ ସେଠି ତାଙ୍କର ରହିବା ପାଇଁ ବ୍ୟବସ୍ଥା କର।
ଠିକ୍ ଅଛି, ଆସନ୍ତୁ।
କୋଉ ମାଟିରେ ତୁ ତିଆରି ହେଇଛୁ ଆଦର୍ଶ? ତତେ କ'ଣ ପଲ୍ଲବୀ ଉପରେ ଟିକେ ବି ରାଗ ଆସୁନି? ତୋ ସ୍ତ୍ରୀ ରାତି 2ଟା ଭଳି ଗୋଟେ ଅଡ୍ ଟାଇମ୍ରେ ଆଉ ଗୋଟେ ପୁରୁଷକୁ ନେଇକି ଘର ଭିତରକୁ ଆସୁଛି, and you are okay with that? ତତେ କ'ଣ ଲାଗୁନି ଆଦର୍ଶ, ପଲ୍ଲବୀ ସଞ୍ଜୀବକୁ ବେଶୀ ଫେଭର କରୁଛି? ମୁଁ ବୁଝିପାରୁନି ତୁ ଏସବୁ କେମିତି ଆଲାଉ କରୁଛୁ।
ମା, ସେମାନେ ଦି ଜଣ ଗୋଟିଏ ଥାନାରେ ଏକାଠି କାମ କରୁଛନ୍ତି ଆଉ ସଞ୍ଜୀବ ପଲ୍ଲବୀଙ୍କର ବସ୍। ଆଉ ତା ଛଡ଼ା ତମେ କ'ଣ ଏବେ ଶୁଣିପାରିଲନି ସଞ୍ଜୀବ ଉପରେ ଆଟାକ୍ ହେଇଛି?
ଆଦର୍ଶ, ତୁ ହୁଏତ ଏସବୁ କଥା ପ୍ରତି ନଜର ଅନ୍ଦାଜ କରିପାରୁ, କିନ୍ତୁ ମୁଁ ତୋ ମା, କେବଳ ତୋରି ଖୁସି ପାଇଁ ପଲ୍ଲବୀ ଉପରେ ଲଗେଇଥିବା ସଜାକୁ ମୁଁ ଉଠେଇ ଦେଇଛି। କିନ୍ତୁ ଏବେ ଇଏ ଯାହା ସବୁ ଘଟୁଛି ମୁଁ ତାକୁ କେବେ ବି ସପୋର୍ଟ କରିପାରିବିନି। ମୁଁ କେବଳ ମୋ ପୁଅକୁ ହର୍ଟ କରିବା ପାଇଁ ଚାହୁଁନି, ନହେଲେ ଏତେବେଳକୁ ତା ଜୀବନକୁ ମୁଁ ନର୍କ କରିସାରନ୍ତିଣି।